କହିବି କଣ କହିବି?
ମାନେ ରେସିପି ବିଷୟରେ।
ଦେଖନ୍ତୁ ଆମର ବ୍ୟାଚଲର ଲାଇଫର ଖୁସି। ପିଆଜ ଭଲ ଭାବରେ କଷି ହେଇଯାଇଛି। ଏ ଜଲ୍ଦି କଷୁନୁ, କଞ୍ଚା ଅଛି। ଇଏ ଆମର
ବର୍ତ୍ତମାନ ଆସନ୍ତୁ ଦେଖିବା, ଆମର ପ୍ରସ୍ତୁତ ହେଉଛି ଅଣ୍ଡା ଝୋଳ। ବ୍ୟାଚଲର ଫିଷ୍ଟ। ତେଣୁକରି ଆମେ ତ ପ୍ରସ୍ତୁତ କରୁଅଛୁ ଛୋଟ ପିଲା ଗୁଡ଼ାକ, ଆମେ ଯାହା ଯେମିତି କରିଛୁ। ବର୍ତ୍ତମାନ ଆଳୁକୁ ସିଝେଇକି ଚୋପା ଛଡ଼େଇ ଦେଇକି ତାକୁ ସରୁ ସରୁ ଭାବରେ ଆମେ କାଟି ପକେଇଛୁ।
ଆଉ କାଟିଦେବୁ, ଆଳୁ ଭଜା ପାଇଁ କାଟିଦେବି।
ତାପରେ ଅଣ୍ଡା ଦେଇ ସିଝେଇକି ତା ଚୋପା ଛଡ଼େଇକି ଆମେ ତାକୁ ତେଲରେ ପକେଇକି ଭଲ ଭାବରେ ପୁରା ନାଲି କରିଦେଇଛୁ ଭାଜି ଭାଜିକା। ଆଉ ତାପରେ ଆମର ଯିଏ ସେ ମାନେ ସେଫ୍ ଅଛନ୍ତି, ହେଡ୍ ସେଫ୍, ଚିଫ୍ ସେଫ୍,
ମୁଣ୍ଡ ଟୋପି ନାହିଁ।
ତାକୁ ଆପଣ ଟିକେ ଦେଖି ଦିଅନ୍ତୁ। ଇଏ ହେଲେ ଜ୍ୟୋତି ପ୍ରକାଶ ପଟ୍ଟନାୟକ। ଆଉ ସିଏ ବର୍ତ୍ତମାନ ମସଲା କଷଉଛନ୍ତି। ଟମାଟୋ ବର୍ତ୍ତମାନ ପଇଲା। ହଁ, ଟମାଟୋ ବଢିଆ ସୁନ୍ଦର ଭାବରେ କାଟିଛନ୍ତି ସେ। ମସଲା କଷେଇ କଷେଇ ତା ପାଣି ମାରି ସାରିଲେଣି ସବୁ। ଭଲ ରୋଷେଇଟା ଚାଲୁଅଛି। ଆଉ ତାକୁ ହେଲ୍ପ କରୁଛନ୍ତି ଶୋଇ ଶୋଇକା ତାଙ୍କର ବନ୍ଧୁ ଅଭିନବ ସାହୁ। ଆପଣ ଟିକେ ଆସି ଟିକେ ସହଯୋଗ କରନ୍ତୁ।
ଖାଇଲା ବେଳେ ବଢା କାମଟା ମୋର।
ହଁ, ଠିକ ଅଛି। ବର୍ତ୍ତମାନ ଚାଲୁଅଛି, କଷା ଚାଲୁଅଛି। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆମକୁ ଖାଇବା ତ ଅଛି, ଟେଷ୍ଟି ଖାଇବା, ଅପେକ୍ଷା ତ କରିବାକୁ ପଡ଼ିବ। ଆଉ କ'ଣ କରିବା? ହଉ, ଭୋକ ଲାଗୁ ଆଉ ଚାଲୁ, ସଂସ୍ଥା ଚାଲୁ। ବର୍ତ୍ତମାନ କଷଉଛନ୍ତି ଆମର ସାର୍ ଜ୍ୟୋତି ପ୍ରକାଶ ପଟ୍ଟନାୟକ। ଅପେକ୍ଷା ଅଣ୍ଡା ମାନେ ବିକଳ ହେଲେ କେତେବେଳେ ପାଣିକି ଯିବେ। ତାପରେ ତାପରେ ପେଟ ବି ବିକଳ ହେଲାଣି, କେତେବେଳେ ଅଣ୍ଡା ମାନେ ପେଟକୁ ଯିବେ।
ମସଲା କଥା ସରୁନି।
କିନ୍ତୁ ମସଲା କଷା ଟିକେ ଟାଇମ୍ ଲାଗୁଛି, ଆଉ ଟିକେ ଅପେକ୍ଷା କରିଯିବା। ହଉ, ସଂସ୍ଥା ଚାଲୁ। କଣ କରିବା ବନ୍ଧୁ?
ପ୍ରକୃତ ଧର୍ମ ଦେଇ ଦେଶ ଶିକ୍ଷାଟା ଭଲ ଯେ, ମାନେ ତମେ କାହା ଉପରେ ଡିପେଣ୍ଡେଣ୍ଟ କେବେ ଜୀବନ ହବନି।
ନା ନା ନା, ଶୁଣନ୍ତୁ ଶୁଣନ୍ତୁ। ହଁ। ନା, ଆମେ ବ୍ୟାଚଲର ପିଲାମାନେ।
ମୁଁ ତମ ସ୍ତ୍ରୀ କହିବି, ତୁ ଘରେ ଶୋ, ମୁଁ ସବୁ କରୁଛି।
ଯାହା ଏଭଳି ଉଚ୍ଚ ଉଚ୍ଚ ଚିନ୍ତାଧାରା ବ୍ୟକ୍ତି, ତାଙ୍କୁ ଧନ୍ୟବାଦ, ଯିଏକି ତାଙ୍କ ସ୍ତ୍ରୀଙ୍କ କଥା ଏତେ ଚିନ୍ତା କରୁଛନ୍ତି। ମାନେ ସ୍ତ୍ରୀ ଶୁଅନ୍ତୁ ପଛେ, ଆମେ ରୋଷେଇ କରିକି ସ୍ତ୍ରୀ ଖାଇବାକୁ ଦବା। ସିଏ ଏକୁଟିଆ କେତେ ଖଟିବେ? ବାহ, ଗ୍ରେଟ୍ ଗ୍ରେଟ୍ ଚିନ୍ତାଧାରା, ଗ୍ରେଟ୍ ଥିଙ୍କିଂ ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କର। ତରକାରୀଟା ବୋଧେ ଆଜି ସିଝିବ ନା କାଲି ଆଡ଼େ ଯାଇ ଲାଗିବ ଟାଇମ୍?
ଚାଲିଛି ତ, ମୁଁ ବି ଜାଣିନି ରେଜଲ୍ଟ କଣ।
ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା।
ଚିକେନ ମସଲାଟା ପାଇଲିନି, ମତେ ବାସ୍ନା।
ଟିକେ ଚିକେନ ମସଲା ଟିକେ ପକେଇଦବା। ଏ ସରିଗଲା, ହଁ। ଏଇଟା ଆମର ଲୁଣ, ଆଉ ଏଇଟା ଚିକେନ ମସଲା, ଆଉ ଏ ଲଙ୍କାଗୁଣ୍ଡ, ସୋରିଷ। ସୋରିଷ ତ ଦରକାର ନାହିଁ, ତ ଦେଖେଇଦେଲି ଆଉ ଏମିତି ଆଉ ଖରାପ ଭାବିବେନି। ଥୁଆ ହେଇଛି ତ ଦେଖେଇଦେଲି ଆଉ। ଏଇଟା ହଳଦୀ, ଇଏ ଆମର ଇଏ ଫ୍ରିଡମ୍ ରିଫାଇନ୍ ଅଏଲ୍। ଆଉ ଏପଟା ହେଉଛି ସୋରିଷ ଡବା, ବିସ୍ଲେରୀ ଡବାରେ ବୋତଲରେ ପଶିଛି। ଆଉ ବଡ଼ ବୋତଲ କିଣିବା ତ ପଇସା ନାହିଁ, ଛୋଟ ବୋତଲ କିଣାକିଣି କରି ଚଳେଇ ଦେଇଛୁ କାମ। ଆଉ ହଁ। ଟିକେ ପାଣି ଟିକେ ଦେଇଦେବା। ହଁ, ପାଣି ଟିକେ ଦିଆହେଇଗଲା, ଠିକ ଅଛି। ସଂସ୍ଥା ଚାଲୁ, କଣ କରିବା, ଭୋକ ଲାଗିଲେ। ବର୍ତ୍ତମାନ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସାଙ୍ଗମାନେ, କଣ କରିବା। ହଉ, ଭୋକ ତ ଲାଗିଲାଣି।
ଶୁଭଙ୍କର।
ଭିଡ଼ିଓ କରିବା କଥା, ମତେ ଗୋଟେ ଭିଡ଼ିଓ କରିବା।
ଦେଖ, ମୋର କେତେ ଭିଉଅର ହେଲେଣି ଛାତି।
ସଦାବେଳେ ନିଜେ ରୋଷେଇ ଶିଖ, କାହା ଉପରେ ଡିପେଣ୍ଡେଡ ହୁଅନି।
କାହିଁକି ନା
ମା ଛଡା ଆଉ କେହି ବୁଝିବେନି, କେବଳ ମାମା ମାନେ ହିଁ ବୁଝିବେ, ଆଉ କେହି ବୁଝିବେନି। ଭାବନି ଭବିଷ୍ୟତରେ ଯୋଉ ସ୍ତ୍ରୀଟି ଆସିବ ତମେ ସେ ରୋଷେଇ କରି ଦବ, ଭବିଷ୍ୟତ ଏମିତି ହବ, କହିବ ତମେ ବେଲ ମୁଁ ଚକଟୁଛି, ତମେ ସେକ ମୁଁ ବେଲୁଛି, ଏମିତି ଜୀବନଟି କଟିବ। ସେଥିପାଇଁ ଆଗୁଆ ନିଜେ ନିଜେ ସବୁ ଶିଖିଯାଅ। କାହିଁ ବେକାର କିଏ ଆମକୁ ପଦେ କହିବ।
ଆପଣ ଶୁଣିପାରୁଥିବେ ଯାହା କହିଲେ ଆମର ଜ୍ୟୋତି ପ୍ରକାଶ ବାବୁ। ଆକ୍ଚୁଆଲି ଜିନିଷ ହେଉଛି ସତ କଥା, ମା ଛଡ଼ା କେହି ଦୁଃଖ ବୁଝିବେ ନାହିଁ। ତେଣୁକରି ଆମେ ନିଜେ ରୋଷେଇଟା ଶିଖିଥିଲେ ସେତେବେଳୁ ସ୍ତ୍ରୀ ଆମକୁ ଧମକ ଦେବ ନାହିଁ, ମୋ ଶାଶୁଘର ଛାଡ଼ିକି ପଳେଇବି। ଆମେ କହିବୁ ତୁ ଯା, 2 ମାସ 3 ମାସ ପରେ ମନକୁ ଆସିବୁ, ଆମେ ରୋଷେଇ ବସେଇ ଖାଇକି ଆମେ ଆଉ ଟିକେ ମୋଟା ହେଇଯାଇଥିବୁ, ତୁ ଆସେ।
କାରଣ ସେଠି ସବୁ ସୁଖ ତତେ ମିଳିବନି, କାରଣ ଏଠି ମୁଁ ନଥିବି ନା।
ତେଣୁକରି 2 ମାସ ଖଣ୍ଡେ ବୁଲିକି ତୁ ଆସେ, ମୁଁ ରୋଷେଇ କରି ଖାଇ ପିଇକି ମୋଟା ସୋଟା ହେଇଯାଏ। ସଦାବେଳେ ମୋ ପଇସା ଖାଇ ଖାଇ ଶୋଷି ଶୋଷି ମୋ କଙ୍କାଳ ହେଇଗଲେଣି।
ରାତିରେ ମଶା ଶୋଷୁଛନ୍ତି, ଦିନ ଯାକ ତୁ ଶୋଷୁଛୁ। ଭଲ ଭଲ ଆସିଗଲା। ଜୀବନରେ ରୋଷେଇ ଶିଖ। ହଉ, ଆଜି ହେଲା ଅଣ୍ଡା, କାଲି ପୁଣି ହବ।
ବର୍ତ୍ତମାନ ପାଇଁ ଆଳୁ ତକ ଆମର ପଡ଼ିଯାଇଛି। ଯାହା ହଉ, ଅପେକ୍ଷା ତ ବଡ଼ ମିଠା। ଦେଖାଯାଉ, ଏତେ ସମୟ ଅପେକ୍ଷା କଲେ କ'ଣ ହେଉଛି। ଆଳୁ ତକ ପଡ଼ିଗଲା ତରକାରୀରେ। ଓ, ଆଳୁ କଷା ଚାଲିଛି। ଅଳ୍ପ ପାଣି ଦେଇଦେବା। ମସଲାଟି କଷିବା ପରେ ଆମେ ଆଳୁ ପକେଇଦେଲେ। ଆଳୁ ପକେଇବା ପରେ କିଛି ପାଣି ଦେଇ ଦେଇ ଆମେ ତାକୁ କିଛି ସମୟ ଛାଡ଼ିଦେବା ଟିକେ ଷ୍ଟିମ୍ ହେବା ପାଇଁ। ବର୍ତ୍ତମାନ ପାଇଁ ଏବେ ଆମେ ଅଣ୍ଡା ତକ ତରକାରୀରେ ଛାଡ଼ିଦେବା, ପକେଇଦେବା।
ପାଣି ହେଇଯାଇଥିଲେ ଖରାପ ହେଇଯିବନି।
ସେ ଫୁଟିଗଲା ପରେ ଠିକ୍ ହେଇଯିବ।
ଏବେ ଆ ଉପରେ ତାକୁ ଟିକେ ଗୋଳେଇ ଦେଇ।
ଆରେ, ଏତେ ପାଣି କରିଦେଲ।
ଝୋଳଟା ମରିବ ନା, ପୁରା ମରିଯିବ।
ଟିକେ ଦିଅ ଗରମ ମସଲା, ଚିକେନ ମସଲା, ଟିକେ ଚିକେନ ମସଲା ପକେଇଦେବା।
ଗରମ ମସଲା।
ଗରମ ମସଲା ବି ଟିକେ ପକେଇଦେବା। ଯୋଉ ପାର୍ଟ ଅଛି ମାନେ ପକେଇଦେବେ, ଟେଷ୍ଟ ହବା ଦରକାର। ଦେଖନ୍ତୁ।
ପକେଇ ଦେଇକି
ତାକୁ ଟିକେ ଘୋଡ଼େଇକି
ଘୋଡ଼େଇ ଦେବେ।
ଘୋଡ଼େଇ ଦବା, ଘୋଡ଼େଇ।
ଗୋଳେଇବେନି, ଘୋଡ଼େଇ ଦେବେ। ସେ ତାର ଆପେ ଆପେ ବାମ୍ଫରେ ଷ୍ଟିମ୍ ହେଇଯିବ।
ହଁ, ବର୍ତ୍ତମାନ ପାଇଁ କିଛି ସମୟ ଅପେକ୍ଷା କରିବା, ଟିକେ ସିମ୍ କରିଦେବା ଆଜ୍ଞା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ତରକାରୀ, ଅଣ୍ଡା ଏଗ କରି। ଓକେ, ବର୍ତ୍ତମାନ ପାଇଁ ଆମେ ଖାଇବା, ତାପରେ ମୋତେ ଟେଷ୍ଟ କରି କହିବା କେମିତି ହେଇଛି। ଅଭି ବାବୁ, ଆପଣ କୁହନ୍ତୁ କେମିତି ଲାଗୁଛି?
ଅଣ୍ଡାଟା ଆଳୁ ଭଳିଆ ଲାଗୁଛି।
ପୁରା ଅଣ୍ଡା ତରକାରୀ ଭଳିଆ ଲାଗୁଛି।
ଡିଫିକଲ୍ଟ ଆନ୍ସର ଦେଲେ, ବୁଝିହେଲାନି। ଏବେ ଆମେ ଯିବା ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସିଏ ତ ନିଜେ ରୋଷେଇ କରିଛନ୍ତି ନା, ସିଏ ତ କ'ଣ କହିବେ ଡାଉଟ୍। ମୁଁ ନିଜେ ଟେଷ୍ଟ କରିକି କହୁଛି। ଆହା, ଗରମ ଅଛି ଝୋଳ ତ। ଝୋଳ ତ ଭଲ ଅଛି, ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି ଝୋଳ। ଏବେ ଆମେ ଟିକେ ଅଣ୍ଡା ଟିକେ ଖାଇବା। ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି, ଭଲ ଲାଗୁଅଛି। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ତ ଆପଣ ଆସିପାରିବେନି, ଆପଣ ନିଜେ ଘରେ କରି ଖାଆନ୍ତୁ। ଧନ୍ୟବାଦ, thank you. ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି। ଯଦି କିଛି ଭୁଲ କହିଦେଇଥାଏ, ତାହେଲେ କ୍ଷମା କରିଦେବେ। ରହୁଛି। ଇତି ଆପଣଙ୍କର ପ୍ରିୟ ଧର୍ମପଦ ନାୟକ, ଅଭିନବ ସାହୁ, ଜ୍ୟୋତିପ୍ରକାଶ ପଟ୍ଟନାୟକ। ରହିଲି, ଶୁଭ